ଦକ୍ଷିଣ ଓଡ଼ିଶାର ପ୍ରଥମ ଆପାର୍ଟମେଣ୍ଟ ଏବଂ ମଲ୍ କଲଚର ମୟୂରୀ ପ୍ଲାଜା ଏବଂ ମୟୂରୀ ଟାୱାର ନାଁରେ ବ୍ରହ୍ମପୁର ସହରରୁ ଆରମ୍ଭ ହୋଇଥିଲା। ଆଉ ତାହା କରି ଦେଖାଇଥିଲେ ବିଲ୍ଡର ଉମାଶଙ୍କର ପାଣିଗ୍ରାହୀ। ଏବେ ସହରରେ ମାଳ ମାଳ ଆପାର୍ଟମେଣ୍ଟ ଏବଂ ମଲ୍। ହେଲେ ନିଜକୁ ସେତିକିରେ ସୀମିତ ନ ରଖି ହୋଟେଲ ବ୍ୟବସାୟରେ ନିଜକୁ ଯୋଡ଼ିବା ସହିତ କଳା ଏବଂ ସଂସ୍କୃତିକୁ ଦୀର୍ଘ ବର୍ଷ ହେଲା ପ୍ରୋତ୍ସାହନ ଦେଇ ଆସୁଛନ୍ତି। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ପେଟ ପୋଷ ନାହିଁ ଦୋଷ। ଯଦି ଆମେ ବ୍ୟବସାୟିକ ଦୃଷ୍ଟିକୋଣରୁ ଆଲୋଚନା କରିବା, ତାହେଲେ ଜଣେ ଛୁଞ୍ଚି କାରଖାନା କରୁ କିମ୍ବା ଜାହାଜ କାରଖାନା କରୁ କିମ୍ବା ଅନ୍ୟ କୌଣସି ବ୍ୟବସାୟ କରୁ, ସେତେବେଳେ ତାର ଶ୍ରମ ସାର୍ଥକ ହୋଇଥାଏ ଆଉ ସେତେବେଳେ ତାର ବ୍ୟବସାୟିକ ପ୍ରତିଷ୍ଠାନ ସଫଳତା ଅର୍ଜନ କରିଥାଏ, ଯେତେବେଳେ ତାହା ଲୋକଙ୍କ ଦ୍ୱାରା ଆଦୃତ ହୋଇଥାଏ। ସେମିତି ଜଣେ ବ୍ୟକ୍ତିତ୍ୱ, ସେମିତି ଜଣେ ବ୍ୟବସାୟୀ ଆଜି ଆମ ସହିତ ଯୋଡ଼ି ହୋଇଛନ୍ତି। ସିଏ ହେଉଛନ୍ତି ଇଞ୍ଜିନିୟର ଉମାଶଙ୍କର ପାଣିଗ୍ରାହୀ। ସାର୍ ନମସ୍କାର, ଆମ କାର୍ଯ୍ୟକ୍ରମ ଆମେ ସ୍ୱାଗତ କରୁଛୁ। କଥାରେ ଅଛି, ଯଦି ଭାଗ୍ୟ ସାଥ ଦିଏ ତାହେଲେ ମାଟି ଧରିଲେ ତାହା ସୁନା ହୋଇଯାଏ।
ବ୍ରହ୍ମପୁରରେ ପ୍ରଥମ କମର୍ସିଆଲ କମ୍ପ୍ଲେକ୍ସ ହେଉଛି ମୟୂରୀ ଟାୱାର, ଯେଉଁଟାକି ସାଉଥ ଓଡ଼ିଶାରେ ନଥିଲା ସେତେବେଳେ, ବିଗେଷ୍ଟ କମର୍ସିଆଲ। ଆଉ ଗୋଟେ ହେଉଛି ଫାଷ୍ଟ ଆପାର୍ଟମେଣ୍ଟ କଲଚର ଯେଉଁଟା ଆରମ୍ଭ ହେଲା, ସେଇଟା ବି ମୟୂରୀ ପ୍ଲାଜା ପୁରୁଣା ବସଷ୍ଟାଣ୍ଡ ପାଖରେ ଆମେ ବି ଷ୍ଟାର୍ଟ କରିଥିଲୁ।
ତ ମୟୂରୀ ଟାୱାର କଥା କହୁଛନ୍ତି, ବହୁତ ବର୍ଷ ତଳର କଥା କହୁଛନ୍ତି। ବୋଧହୁଏ ସେବେଠାରୁ ଆପଣ ଏଇ ବ୍ୟବସାୟୀରୁ ଆଉ ପଛକୁ ଅନେଇ ନାହାନ୍ତି। ଆପଣଙ୍କର ଯେଉଁ କାର୍ଯ୍ୟକୁ କିମ୍ବା ଆପଣଙ୍କର ଯେଉଁ କମିଟମେଣ୍ଟକୁ ଲୋକମାନେ ଗ୍ରହଣ କରୁଛନ୍ତି।
ଆଜ୍ଞା, ଯଦି ବିଜନେସ୍ କରିବା, କମିଟମେଣ୍ଟ ଗୋଟେ ନିହାତି ଦରକାର, କ୍ୱାଲିଟି ବି ଦରକାର। ସେଇଥିପାଇଁ ଆଜି ଆମେ ସକ୍ସେସ୍ ହେଇଛୁ।
ତ ଆପଣଙ୍କର ଆଉ ଡ୍ରିମ୍ ପ୍ରୋଜେକ୍ଟ କ'ଣ ଅଛି?
ଏବେ ବର୍ତ୍ତମାନ ତ ଚାଲିଛି ଆପଣଙ୍କର ଏବେ ମାନେ ଗ୍ରେଟର ଆପାର୍ଟମେଣ୍ଟ, ଯେଉଁଟାକି ମିନିମମ୍ 400 500 ଫ୍ଲାଟ୍ସ ରହିଥିବ, ଗ୍ରେଟର କମ୍ୟୁନିଟି, ଯେଉଁଟା ଆପଣଙ୍କର ବେଙ୍ଗଲୋର, ହାଇଦ୍ରାବାଦ।
ମାନେ ବଡ଼ ବଡ଼ ସିଟିରେ ସେଇଟା ସବୁ ଉପଲବ୍ଧ ହୋଇଥାଏ, ବହୁତ ବଡ଼ ବଡ଼ ଜାଗାକୁ ନେଇକି।
ବଡ଼ ବଡ଼ ଯୋଉଟା city ହଁ, ଏବେ ଭୁବନେଶ୍ୱର ବି ହେଇଛି, ଓଡ଼ିଶାରେ ବି ହେଇଛି, ବଟ୍ ସେଇଟା ବର୍ତ୍ତମାନ
କ'ଣ କ'ଣ ସୁବିଧା ସବୁ ଆପଣ ଦିଅନ୍ତି ସେଇଠି?
ସେଇଟା ମାନେ ଗୋଟେ just like a star hotel.
ଅନେକ ସମୟରେ ଆପଣ କଳା ସଂସ୍କୃତି ପ୍ରୋତ୍ସାହନ ଦେଉଛନ୍ତି, ଗୋଟେ ସମାଜସେବୀ ହିସାବରେ ଗରିବ ଗୁରୁବାଙ୍କର ମଧ୍ୟ ସାହାଯ୍ୟ ସହଯୋଗ କରୁଛନ୍ତି। ଯେଉଁ କଳା ସଂସ୍କୃତିକୁ ପ୍ରମୋଟ କରିବାରେ ଖିଆଲ କେମିତି ଆସିଲା?
ମୋର ବି ଦୁଇ ତିନିଟା ହୋଟେଲ ଅଛି। ଗୋଟେ ବ୍ରହ୍ମପୁର ଗୋଟେ ଅଛି, ଗୋପାଳପୁର ଗୋଟେ ଅଛି, ଆଉ ଗୋଟେ ତାମ୍ପଡ଼ା ରିସୋର୍ଟ ଗୋଟେ ଅଛି। ସେ ହୋଟେଲ ଲାଇନ୍ ଆସିଲା ପରେ ବି ଏ ଯେଉଁ କଲଚର ପ୍ରୋଗ୍ରାମ, ଆମେ ବିଚ୍ ଫେଷ୍ଟିଭାଲ ଆରମ୍ଭ କରିଥିଲୁ।
ଆପଣ ସେତେବେଳେ ଆରମ୍ଭ କରିଥିଲେ?
ପୁରୀରେ ଷ୍ଟାର୍ଟ ହେଇଥିଲା, ଓଡ଼ିଶାର ଗୋଟେ ଆରମ୍ଭ ହେଇଥିଲା ପୁରୀ। ନେକ୍ସଟ ମୁଁ ଅଲ୍ ଓଡ଼ିଶାରେ ବି ଭାଇସ୍ ଚେୟାରମ୍ୟାନ୍ ଅଛି। ତାପରେ ସେଇଟା ଯେତେବେଳେ ଆରମ୍ଭ ହେଲା, ତା ପରଦିନ ଭାବିଲି କାହିଁକି ବ୍ରହ୍ମପୁରରେ ଆମେ କରିପାରିବାନି?
ତ ନିଶ୍ଚିତ ଭାବେ ଆମକୁ ବହୁତ ଖୁସି ଲାଗିଲା ଆପଣ ଆମ ସହିତ କିଛି ସମୟ ବିତେଇଲା। ବିଶେଷ କରି ଆପଣଙ୍କର ବିଜନେସ୍ ଆହୁରି ବଢ଼ୁ, ଏହା ସହିତ ଆପଣ ଯେମିତି କଳା ସଂସ୍କୃତିକୁ ଆଗେଇ ନେବା ପାଇଁ ଯେଉଁ ପ୍ରକାର ସହଯୋଗର ହାତ ବଢ଼ାଉଛନ୍ତି, ତାହା ମଧ୍ୟ ଆଗକୁ ସେ ପ୍ରକାର ବଢ଼ାନ୍ତୁ। ବ୍ରହ୍ମପୁର କ୍ୟାମେରା ପର୍ସନ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।